ଜେଜ ତାଙ୍କର ନିଜର 16 ବର୍ଷର ନାବାଳିକା ନାତୁଣୀକୁ ଘରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ଏମିତି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ରାମଚନ୍ଦ୍ରପୁର ପଞ୍ଚାୟତର କୌଡ଼ିଆ ବରାଇ ଗାଁ ନାଥସାହିରେ। ଏହି ଗାଁର ବିଷ୍ଣୁଚରଣ ନାଥଙ୍କର ତିନି ପୁଅ। ତିନି ପୁଅ ଭିତରେ ମଝିଆ ପୁଅ ଦିଲୀପ ନାଥ ଓ ତାଙ୍କ ସ୍ତ୍ରୀ ସୁଦୂର ହାଇଦ୍ରାବାଦରେ ରୁହନ୍ତି। ତାଙ୍କର ଦୁଇ ଝିଅ ଗାଁରେ ଥିବା ତାଙ୍କ ଘରେ ରୁହନ୍ତି। ଦିଲୀପଙ୍କର ଶ୍ୱଶୁର ଘର ସେହି ଗାଁରେ ହୋଇଥିବାରୁ ସେମାନେ ଦୁଇ ଝିଅଙ୍କର ଦେଖାଶୁଣା କରନ୍ତି। କିନ୍ତୁ ଦିଲୀପଙ୍କ ବାପା ବିଷ୍ଣୁଚରଣ ନାଥ ଦୁଇ ନାତୁଣୀକୁ ମୋ ଘର ଛାଡ଼ି ବାହାରକୁ ପଳାଅ ବୋଲି କହିଥିଲେ। ଏ ଘର ମୁଁ କରିଛି, ତମେ ଏଠି ରହିପାରିବନି କହିବାରୁ ବିଚରା ଛୋଟ ଛୋଟ ପିଲାମାନେ ଆମେ କୁଆଡ଼େ ଯିବୁ, କୋଉଠି ରହିବୁ କହିଥିଲେ। ଜେଜ କିନ୍ତୁ ସବୁ ସୀମା ସରହଦ ଭୁଲି ନିଜ ବଡ଼ ନାତୁଣୀ ମୋନାଲିସା ନାଥ ସେ ରହୁଥିବା ଘରେ ପୁରାଇ ବନ୍ଦ କରିଦେବା ସହିତ ସେ ରହୁଥିବା ଘରର ଆସବାବପତ୍ରକୁ ଫିଙ୍ଗା ଫୋପଡ଼ା କରିଛନ୍ତି ଏବଂ ନାତୁଣୀ ବ୍ୟବହାର କରୁଥିବା ମୋବାଇଲ ଫୋନଟିକୁ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ନାତୁଣୀ।
ଝିଅ, ସିଏ କ'ଣ ତାଲା ପଡ଼ିଛି ସେ ଗେଟ୍? ହଁ।
ତାଲା ପଡ଼ିଛି କି ନାହିଁ ମୁଁ ବି ଦେଖିନି। ଆଗଟା ପକେଇ ଦେଇଛନ୍ତି ଏଇଟା।
ତମେ ଏ ଘର ଭିତରେ କେତେବେଳୁ ବନ୍ଦ ହେଇ ରହିଲଣି?
7ଟା 8ଟା ବେଳୁ।
7ଟା 8ଟା ବେଳୁ। ଏ ଜିନିଷପତ୍ର କିଏ ଖେଳେଇଛି?
ସେଇ ଲୋକମାନେ ସବୁ ଆସିକି।
କୋଉମାନେ ସବୁ ଆସିଥିଲେ?
ପମି ଦାସ, ଖରା ଖାଇ।
ଆଉ କିଏ?
ତାଙ୍କର ଦୁଇ ଜଣ ଲୋକ ଆସିଲେ କାଇନ ସେଠୁ ଏମାନେ ଆସିବେ, ଜିନିଷ ପତ୍ରକୁ ଫୋପଡ଼ା ଦେଲା କରି ସାର୍ଟ ପ୍ୟାଣ୍ଟ ଚିରି ଦେଇ।
ତାଙ୍କୁ କିଏ ସହଯୋଗ କରିଥିଲେ ଆପଣଙ୍କ ପରିବାରର?
ସେଇ ଜେଜ।
ସକାଳୁ କ'ଣ ଖାଇଥିଲ?
ସକାଳୁ ଖାଇନି।
କେତେଟା ବେଳୁ ବନ୍ଦ କରି ରଖିଛନ୍ତି ଘର ଭିତରେ?
7ଟା।
7ଟାରୁ।
ଆଉ ସାନ ନାତୁଣୀ ମଧୁସ୍ମିତା ନାଥ ବିଚରା ନ ଖାଇ ନ ପିଇ ବାହାରେ କାନ୍ଦି କାନ୍ଦି ସାହି ସାରା ବୁଲି ଡାକୁଛି, ମୋ ଦିଦିକୁ ଘର ଭିତରୁ ବାହାର କର। ଜେଜ ବିଷ୍ଣୁ ବାହାର ଗାଁ ଲୋକମାନଙ୍କୁ ଡାକି ସେମାନଙ୍କର ସହଯୋଗରେ ନାତୁଣୀକୁ ଧକ୍କା ମାରି ଜୋର ଜବରଦସ୍ତି ଘରେ ପୁରାଇ ବନ୍ଦ କରିଦେଇଥିଲେ। ଶେଷରେ ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ।
ତମ ନାଁ କ'ଣ?
ମଧୁସ୍ମିତା ନାଥ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ, ପଞ୍ଚମ ଶ୍ରେଣୀ।
କ'ଣ ହେଇଛି? ଦିଦିଙ୍କି ଘର ଭିତରେ ବନ୍ଦ କରି ରଖିଛନ୍ତି।
ଜେଜ ଆସିକି ଧକ୍କା ମାରିକି ମୋ ଦିଦି ମାରିକି ସାର୍ଟ ପ୍ୟାଣ୍ଟ ଚିରିକି ଧକ୍କା ମାରିକି କୋଲପ ଦେଇ ତାଲା ଦେଇକି ଯାଇଛନ୍ତି।
ତମ ବାପା ମାମା କୋଉଠି ଅଛନ୍ତି?
ହାଇଦ୍ରାବାଦରେ।
ଦିଦି ସକାଳୁ କିଛି ଖାଇନାହାନ୍ତି, ସେ ଘର ଭିତରେ ଅଛନ୍ତି?
ହଁ।
ତମେ ଖାଇଲଣି?
ମୁଁ ବି ଖାଇନି ନା ଦାନ୍ତ ଘଷିନି।
ତମେ ବାହାରେ?
ସେ ନାଁ କହିବ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାଥ।
କ'ଣ ଏଇ ଯୋଉ ଘଟଣା ହେଇଛି, ଗୋଟେ 16 ବର୍ଷର ଝିଅକୁ ଘର ଭିତରେ ବନ୍ଦ କରିକି ରଖିଛନ୍ତି, କ'ଣ କହିବେ?
ଇଏ ତାଙ୍କର ବାପ ପୁଅଙ୍କର ସମସ୍ୟା ହେଇଥିଲା। ତା ବାପ ବି ଆସିଥିଲା। ତା ବାପ ଗଲା ପରେ ବି, ବାପ ଥିଲା ବେଳେ ପଞ୍ଚାୟତ ଦରବାର ହେଇଥିଲା। ବାପ ଗଲା ପରେ ସେଇଠୁ ଆଜି କାଲି ପୋଲିସ ଆସିଥିଲେ। କାଲି ପୋଲିସ ଆସିକି ସେ ଝିଅକୁ ବି ଇଏ କହିକି ଗଲେ, କହିଲେ ମୁଁ ଥିଲା ଅବସ୍ଥା ତୁମେ ତାଲା କାଟିଲ, ମୁଁ ଗଲା ପରେ ତୁମେ ଯାହା କରିବ। କାଲି ଏହା କହିକିରି ଗଲେ। ଆମେ ବି ଗାଁରେ ୱାର୍ଡ଼ ମେମ୍ବର ଅଛୁ ଏ ୱାର୍ଡ଼ର, ଆମକୁ ଡାକିକିରି କହିକିରି ବି ଏକଥା କହିଲେ, କହିଲେ ୟାକୁ ସେ ପୁଅକୁ ଡାକ। କାଲି ବି ସେ ପୁଅକୁ ଆମେ ଫୋନ୍ କରିଥିଲୁ। ପୁଅ କହିଲା ମୁଁ 8 ଦିନ ହେଲା ଆଇଛି, ଆଉ ମୁଁ ଏବେ ଯାଇପାରିବି? ମୁଁ ମାସେ ଖଣ୍ଡେ କାମ କରିକି ପଇସା ହେଲେ ଯିବି। ଆଜି ସକାଳୁ ଓରିସ ପ୍ରଦୀପ ନାୟକ ଆଉ ପମି ଦାସ, ବୁଧିଆ ନାଥ, ତା ବାପା ନାଁ ହେଉଛି ସୁଶାନ୍ତ ନାଥ, ପିଣ୍ଟୁ ବେହେରା, ଗୌରାଙ୍ଗ ସେଠୀ, ଏମିତି 5 7 ଜଣ ଆସିକିରି ସେ ଝିଅକୁ ଟଣା ଘୋଷରା କରି ଘରେ କୋଲ ପକାଇ ଦେଇ ଯାଇଛନ୍ତି। ଆଉ
ପଡ଼ୋଶୀ ହିସାବରେ ଭାବୁଛନ୍ତି କି ଗୋଟେ ଝିଅର ବାପା ମା ଘରେ ନାହାନ୍ତି, କିନ୍ତୁ ତାଙ୍କୁ ବନ୍ଦ
ଆମ ଘରଟା ଚାରିଖଣ୍ଡ ଘର ସେପଟରେ ନା, ଆମେ ଦୌଡ଼ିକି ଆସିଲା ବେଳକୁ ସେ ଝିଅକୁ ପେଲା ଠେଲା କରି ଘରେ କୋଲ ପକାଉଛନ୍ତି।
ଏଇଟା ଠିକ ମାନବୀୟ?
ଏଇଟା ଠିକ୍ ମାନବିକତା ନୁହଁ। କାଲି ଆଜି କାଲି ତା ଝିଅକୁ କଲେ, କାଲି ଆମ ଝିଅର ଏ ଅବସ୍ଥା ହେବ। ବାହାର ଗାଁରୁ ଲୋକ ଆସି କ'ଣ ଦରକାର ଅଛି? ବାପର ଘର ଦରକାର ପୁଅ ଠାରୁ ନେବ। ଗାଁରେ ଲୋକ ଅଛନ୍ତି, ଥାନାରେ ଆଶ୍ରୟ ନେଇଥାନ୍ତା କି ନିଜେ ଆସି ଘରେ ରହିଥାନ୍ତା। ତିନି ଖଣ୍ଡ ଗାଁରୁ ଲୋକ ଆଣିକି ଝିଅଟାକୁ, ତାର କ'ଣ ନାତୁଣୀ ନୁହଁ? ତା ନାତୁଣୀଟାକୁ କାହିଁକି ଏଭଳି ଅବସ୍ଥା କଲା?
16 ବର୍ଷର।
16 ବର୍ଷର ଝିଅଟାକୁ ଟଣା ଘୋଷରା କରିକିରି ହେଲା। ଝିଅକୁ ନ୍ୟାୟ ଦିଆଯାଉ, ନାବାଳିକା ଝିଅକୁ ନ୍ୟାୟ ଦିଆଯାଉ। ତାର ଭବିଷ୍ୟତ ଅନ୍ଧାର କରିଦେଇଛି ସେ।
ମୋ ନାଁ ରୁନା ନାଥ।
କ'ଣ କହିବେ, ଏ ଯୋଉ ଝିଅ ଘର ଭିତରେ ବନ୍ଦ ହେଇକି ଅଛି, ସେ ଆପଣଙ୍କର କ'ଣ ହବ?
ମୋ ଝିଆରୀ।
କେତେବେଳୁ ତାଙ୍କୁ ବନ୍ଦ କରିଛନ୍ତି?
ସେ ସକାଳ 6ଟା 7ଟା ବେଳଠୁ।
କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ସେ ଘଟଣା କ'ଣ, କାଲି ପୋଲିସ ଆସିଥିଲେ, ସେଇଠୁ ତାଙ୍କର କଥାବାର୍ତ୍ତା କରି ଯାଇଥିଲେ। ପୋଲିସ ମାର୍ଫତରେ ସେ ଯଦି ତାଲା ପକେଇଥାନ୍ତେ, ଘର ଭାଙ୍ଗିଥାନ୍ତେ, କିଛି ନା। ପୋଲିସ ଗଲା ପରେ ସେ ରାତିରେ ବି ଛକାଛକି ହେଇଥିଲେ ଭାଙ୍ଗିବେ ବୋଲି, ଆସିଲେନି। ସକାଳୁ ଆସିକିରି ସେ କବାଟକୁ ଧକ୍କା ମାଇଲେ, ଗୋଇଠା ମାଇଲେ। ସେ ଝିଅ ଯେମିତି ଖୋଲିଲା, ସେ ଝିଅ କହିଲେ ପଳା ସାଡ଼େ କହିକିନା, ସେ ପମି ଦାସ କହିଲା ପଳା ସାଡ଼େ କହିକିରି ତାକୁ ଧକ୍କା ଫକ୍କା ମାଇଲା, ଫୋପଡ଼ା କଚଡ଼ା କଲା। ତାକୁ ଘର ଭିତରେ ପୂରେଇକିରି କବାଟ ଦେଇକି ତାଙ୍କର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ସେ ସେପଟେ ତାଲା ଦେଇ ଦେଇଛନ୍ତି, ଏପଟରେ ଆସି ପଉଥିଲେ।
ମୁଁ କହିଲି ନା, ମୁଁ ଜାଣିନି।
ସେ ଝିଅ ଖାଇଲାଣି କ'ଣ?
ତାଙ୍କ ଘରେ ସିଏ ତାଙ୍କ ରୋଷେଇ କରି ଖାଆନ୍ତି। ଆମ ସାଙ୍ଗେ କଥାବାର୍ତ୍ତା ନାହିଁ, ପାଟି ଫିଟା ନାହିଁ। ଡାକୁଥିଲେ ହେଲା, ସିଏ ଆମ ସାଙ୍ଗେ କଥାବାର୍ତ୍ତା କରନ୍ତିନି।
ଆପଣ ତାଙ୍କର ଖୁଡି ହେବେ?
ଆଜ୍ଞା।
ସବୁ ପରେ ବି ଆପଣ ଜଣେ ମା।
ମା।
ତ କେମିତି?
ହେଲେ ମୁଁ ମା, ସିଏ ସେମାନେ ମୋତେ ଧମକେଇକିରି ଆସି ଏପଟେ କବାଟ ପିଟୁଥିଲେ। ମୁଁ ବା କହିବାରୁ ମୋତେ ଧକ୍କା ଫକା ମାରିକି ଯାଇଛନ୍ତି। ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲି।
ଗୋଟେ କୋମଳମତୀ ଝିଅ, 16-17 ବର୍ଷର ଝିଅକୁ ଘର ଭିତରେ
ସିଏ ଆମ ପଞ୍ଚାୟତର କି ଆମ ୱାର୍ଡ଼ର ଲୋକ ନୁହଁ, ସେ ଅଲଗା ୱାର୍ଡ଼ର ଲୋକ। ସେ ଆମ ଗାଁରେ ଆସିକିରି ଏମିତି ହଙ୍ଗାମା କରୁଛନ୍ତି।
ଭଡ଼ାଟିଆ ଗୁଣ୍ଡା ଆଇଥିଲେ କି?
ଆଜ୍ଞା, ସେ କ'ଣ ଆଇଥିଲେ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଜାଣିଛୁ ତାଙ୍କ ଘର ହାତୀସାହି ପମି ଦାସ ବୋଲିକିରି। ସେ ଓରିସ ପଞ୍ଚାୟତରେ, ତାଙ୍କ ପଞ୍ଚାୟତରେ ଯାଏ, ଆମ ପଞ୍ଚାୟତରେ ଯାଏନି।
ସେ ଆସିକିରି ଭଙ୍ଗା ଭଙ୍ଗି କଲେ?
ହଁ।
ଝିଅଟି ଏପର୍ଯ୍ୟନ୍ତ ଖାଇନି?
ନାଇଁ।
ଆଁ?
ନାଇଁ।
ତାଲା ପଡ଼ିଛି?
ସେ ଖିଡ଼ିକି ଦେଇ ଦେଇକିରି ସେପଟେ ତାଲା ପକେଇ ପଳେଇଛନ୍ତି। ଆମ
ଟିକେ ନାଁ କହିଲେ?
ସୁଦର୍ଶନ ନାଥ।
କ'ଣ ହେବେ ଏଇ ଯୋଉ ଝିଅ ଘର ଭିତରେ ବନ୍ଦ?
ଝିଅର ଅଜା ମୁଁ ହେବି।
ମାମୁଁ ଘର?
ହଁ, ମାମୁଁ ଘର ଅଜା।
କ'ଣ ହେଇଛି ଘଟଣା? କ'ଣ ପାଇଁ ତାଙ୍କୁ ବନ୍ଦ କରି ରଖିଛନ୍ତି?
ଘଟଣା ଏଇ କ'ଣ, ଏ ଯେଉଁ ଜାଗା ବାଡ଼ି ବିଷୟରେ ଆଗରୁ ସବୁ କଥା ଭାଷା ହେଇଥିଲା। ଇଏ ଘରେ ଆଜିକି 15 ଦିନ, 15 ବର୍ଷ ହେଲା ରହିଲାଣି। ଏବେ ବର୍ତ୍ତମାନ 15 ବର୍ଷ ଭିତରେ ତାଙ୍କର ସିଏ ତାର ସେଠି ଗୋଟା ଜାଗା କିଣିକିରି ପ୍ଲଟ୍ରେ ଘର କଲା। ଘର କରିବା ଭିତରେ ଘରର କମ୍ପ୍ଲିଟ୍ ସରିନି। ଇଏ ସେଇଠୁ କହିଲେ, ଚାବିଟା ଦେ, ଆମେ ଦେଇଥିଲୁ, ଆମକୁ ଚାବି ଦେ। ସିଏ ଥିଲା ଅବସ୍ଥାରେ କିଏ ଜୋଇଁ ସିଏ। ତାପରେ ତାକୁ କହିଲେ ଯେ ଚାବି ମାଗିଛି। ସିଏ ସେଇଠୁ ଚାବି କହିଲା, ଚାବି କ'ଣ ଦେବି? ମୋର ତ ଘର କମ୍ପ୍ଲିଟ୍ ସରିନି, ଭଲ ମନ୍ଦ ସରିନି, ମୁଁ କେମିତି କ'ଣ ତୁମ ସାଙ୍ଗରେ ଏଠି କାରଣ ମୋର 16 ବର୍ଷର ଝିଅ, ମୁଁ ଛାଡ଼ିକି ଯିବି ନା? ଆଉ ପୁଣି କେବେ ଛାଡ଼ିବୁ? ନା 3 ବର୍ଷ ପରେ। ସିଏ ତାକୁ ଭଦ୍ରଲୋକ ଯିଏ ଆଇଥିଲେ, ସେଇ ଯେଉଁ ଲୋକ ଆଇଥିଲେ, ସେଇ ଲୋକ କହିଲେ 3 ବର୍ଷ ପରେ ତୁମେ ଘର ଛାଡ଼ିବେ, ତୁମେ ଯାଅ। ଇଏ ତାର ପଳେଇଲା ପୁଣି ବିଦେଶ। ବିଦେଶ ଯାଇ ଯିବା ଭିତରେ 6 ଦିନ ପୁରିନି, ଆଜି ଏ ବେପାର ହେଉଛି। କାଲି ପୁଲିସ ଆସିଥିଲା। ପୁଲିସ ଆସିକି ଦେଖିଲା। ପୁଲିସ ଏଠି ବି କହିଲା, ଜମାନବନ୍ଦୀ ଦେଲା। ପୁଲିସ ଦେଖିଲା ଏଇଠି ଘରେ କୋଲ ପଡ଼ିଛି। ସିଏ କୋଲ ପକା ପୁଲିସ ଗଲା, ମୁଁ ଥବା ଅବସ୍ଥାରେ ପୋଲ କଟା ପକା ହେବନି ନା କଟା ହେବନି, ତମେ ତୁମର କ'ଣ କରୁଛ କର, ମୁଁ ଯାଉଛି।
କିନ୍ତୁ ତାପରେ ପୋଲିସ ଗଲା ପରେ କୋଲ ପଡ଼ିଛି?
ହଁ, ଆଜି ପଡ଼ିଛି ନା, ପୋଲିସ କାଲି ଗଲା, ଆଜି କୋଲ ପଡ଼ିଛି।
ପୋଲିସ କିନ୍ତୁ ମନା କରିକିରି ଗଲା ପରେ ମଧ୍ୟ କୋଲ ପଡ଼ିଲା?
ହଁ।
Bureau report, the Utkal Samachar live.